ହ୍ୟାଲୋ ଭାଇମାନେ, ମୁଁ କର୍ଣ୍ଣ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ନିକାଲ କର୍ଣ୍ଣ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରନ୍ତୁ, କାହିଁକି ନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନଟା ତୁରନ୍ତ ଚାଲିଯିବ। ଆଜି ଜାଣିବା ଏଣ୍ଡ ସ୍କ୍ରିନ୍ ଆଉ I card button କିପରି ଲଗେଇବା। ଯେଉଁ ଭିଡ଼ିଓଟି ଆମର ଭାଇରାଲ୍ ଯାଇଛି ଆଉ ଯେଉଁ ଆମ ପୁରୁଣା ଭିଡ଼ିଓ ଭ୍ୟୁଜ୍ ଯାଉନାହିଁ, ସେଇ ଭାଇରାଲ୍ ଯାଇଥିବା ଭିଡ଼ିଓରେ ଆମେ I card କିମ୍ବା ଏଣ୍ଡ ସ୍କ୍ରିନ୍ ଭିଡ଼ିଓ ଲଗେଇବା। ଦେଖିବା, ମୋବାଇଲ ସ୍କ୍ରିନ୍ଟା ଓପେନ୍ କରିବା। ଦେଖନ୍ତୁ, ମୋବାଇଲ ସ୍କ୍ରିନ୍ଟା ଓପେନ୍ ହେଇଯାଇଛି। ଆମେ ଓପେନ୍ କରିବା କ୍ରୋମ୍ ବ୍ରାଉଜରଟି। କ୍ରୋମ୍ ବ୍ରାଉଜରଟି ଓପେନ୍ କରି, କ୍ରୋମ୍ ବ୍ରାଉଜରଟି ଓପେନ୍ ହେଇଯାଇଛି। ଦେଖନ୍ତୁ, ନେଟ୍ ଅଫ୍ ହେଇଥିଲା, ନେଟ୍ ଅନ୍ କରିଦେଇଛି। ଦେଖନ୍ତୁ, ତାପରେ ଆପଣମାନେ ଏଇଠି ସର୍ଚ୍ଚ କରିବେ studio.youtube.com search କରିବେ। ସର୍ଚ୍ଚ କରିଲା ମାତ୍ରେ ଆପଣମାନେ ଦେଖିବେ ଲୋଡ଼ିଂ ହେଉଛି। ଦେଖନ୍ତୁ, ଏମିତି ତାପରେ ଆସିଯିବ। ଏମିତି ଆସିଗଲେ ଆପଣମାନେ ଏଇ ଉପରେ ଏଇଠି ଏଇ ଉପରେ ଥ୍ରୀ ଡଟ୍ରେ କ୍ଲିକ୍ କରି ଆପଣମାନେ ଡେସ୍କଟପ୍ ସାଇଟ୍ କରିନିଅନ୍ତୁ। ଡେସ୍କଟପ୍ ସାଇଟ୍ କରିଲେ ଆପଣମାନେ ଏଇଠି ଦେଖିପାରିବେ। ଏମିତି ଶୋ କରିଦେବ। ତାପରେ ଏଇ ସାଇଟ୍ରେ ଦେଖନ୍ତୁ, ଏଇଠି ଏଇ ସାଇଟ୍ରେ ଦେଖନ୍ତୁ, ଏଇ ଭିଡ଼ିଓ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଇଠି ମୋ ଭିଡ଼ିଓ ଶୋ କରିଗଲା। ତୁମେ ଯେଉଁ ଭିଡ଼ିଓରେ I card କି ଏଣ୍ଡ ସ୍କ୍ରିନ୍ ଲଗାଇବାକୁ ଚାହୁଁଛ, ସେଇ ଭିଡ଼ିଓକୁ କ୍ଲିକ୍ କରିଲେ ଏମିତି ଆସିଯିବ। ତାପରେ ଏଇ ପେନସିଲ୍ ଆଇକନ୍ରେ କ୍ଲିକ୍ କରିବେ। ପେନସିଲ୍ ଆଇକନ୍ରେ କ୍ଲିକ୍ କରିଲେ ଦେଖନ୍ତୁ, ଏମିତି ଆସିଯାଇଛି। ଆମର ଯେଉଁ ଭିଡ଼ିଓ ଏଡ଼ିଟ୍ କରିଲା ସମୟରେ ଆସିଯିବ, ଟାଇଟେଲ୍, ଡିସ୍କ୍ରିପସନ୍ ଲେଖିବାର ସେମିତି ଆସିଯାଇଛି। ଏଇ ସାଇଟ୍ରେ ଦେଖନ୍ତୁ, ସାଇଟ୍ରେ end screen, I card. ଆମେ ପ୍ରଥମେ I card ଲଗେଇବା। ପ୍ରଥମେ I card ଲଗାଇବା, ତା ପେନସିଲ୍ ଆଇକନ୍ରେ କ୍ଲିକ୍ କରିବା, I card ଲଗାଇବା। ପେନସିଲ୍ ଆଇକନ୍ରେ କ୍ଲିକ୍ କରିଲେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଶୋ କରିବ। I card ଦେଖନ୍ତୁ, ମୁଁ ଗୋଟିଏ I card ଏଇଠି ଲଗେଇଦେବି। ଏଇଠି ଆସିଯାଇଛି ଭିଡ଼ିଓ। ମୁଁ ଭିଡ଼ିଓ କି ପ୍ଲେଲିଷ୍ଟ, ଚ୍ୟାନେଲ୍ I କାର୍ଡ଼ରେ ଲଗାଇବା। ଆଉ ମୁଁ ଭିଡ଼ିଓ ଗୋଟେ ଲଗାଇବି। ଦେଖନ୍ତୁ, ପ୍ଲସ୍ରେ କ୍ଲିକ୍ କରିଲେ ଦେଖନ୍ତୁ, ଏଇଠି ଯେତେ ମୁଁ ଭିଡ଼ିଓ ଅପଲୋଡ଼ କରିଥିବା ଭିଡ଼ିଓ, ଏଇଠି ଅପଲୋଡ଼ କରିଥିବା ସବୁ ଅପସନ୍ ଆସିଯିବ। ଭିଡ଼ିଓ ମୁଁ ଏଇ ଗୋଟେ ଚୁଜ୍ କରିଦେଲି। ମୋର ଏଇଠି ଯେମିତି ଚୁଜ୍ କଲେ ଏଇଠି ଦେଖନ୍ତୁ ଆସିଯାଇଛି। ଏଇଠି ବ୍ଲୁ କଲର୍ର ଟିକ୍ ଚିହ୍ନ ଗୋଟେ ଆସିଯାଇଛି। ଦେଖନ୍ତୁ, ମୋର ଏଇ ଭିଡ଼ିଓରେ I card ଲାଗିଗଲା। ତାପରେ ଆପଣମାନେ ଏଇଠି ସେଭ୍, ଏ ପାଖରେ ସେଭ୍ ଅଛି, ସେଭ୍ରେ କ୍ଲିକ୍ କରିବେ, I card ଲାଗିଯିବ। ତାପରେ ଆମେ ଏଣ୍ଡ ସ୍କ୍ରିନ୍ ଲଗାଇବା। ଏଣ୍ଡ ସ୍କ୍ରିନ୍ ପାଖରେ ଏଇଠି ପେନସିଲ୍ ଆଇକନ୍ ଅଛି, ଏଣ୍ଡ ସ୍କ୍ରିନ୍ରେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କରିଲା ମାତ୍ରେ ଆପଣମାନେ ଦେଖନ୍ତୁ, ଏଇଠି ଇମ୍ପୋର୍ଟାଣ୍ଟ ଫର୍ମ। ଦେଖନ୍ତୁ, ଏଇଠି ଆପଣମାନେ ଚୁଜ୍ କରିବେ ଯେଉଁଟା ଭିଡ଼ିଓ ଆଉ ସବସ୍କ୍ରାଇବ୍ ଅଛି। ମୁଁ ଆଉ ଭିଡ଼ିଓ ସବସ୍କ୍ରାଇବ୍ ଅଛି, ଭିଡ଼ିଓ ପ୍ଲେଲିଷ୍ଟ ସବସ୍କ୍ରାଇବ୍, ଆପଣମାନେ କେଉଁଟା ବି ଚୁଜ୍ କରିବେ। ମୁଁ ଭିଡ଼ିଓ ଆଉ ସବସ୍କ୍ରାଇବ୍ ଚୁଜ୍ କଲି। ଚୁଜ୍ କରିଲେ ଆପଣମାନଙ୍କୁ ଇଣ୍ଟରଫେସ୍ ଏମିତି ଦେଖେଇବ। ଦେଖିଲା ମାତ୍ରେ ଆପଣମାନେ ଏଇଠି ଭିଡ଼ିଓରେ ଟଚ୍ କରିଦେବେ। ଭିଡ଼ିଓ ଟଚ୍ କରିଲେ ଦେଖନ୍ତୁ, ତାପରେ ଏଇ ଅପସନ୍ରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲେ ଆପଣଙ୍କୁ ଭିଡ଼ିଓ ଏମିତି ଆସିଯିବ। ଆସିଗଲେ ମୁଁ ଭିଡ଼ିଓକୁ ଏଣ୍ଡ ସ୍କ୍ରିନ୍ରେ ଲଗେଇବି। ଏଇ ଭିଡ଼ିଓଟାକୁ ଦେଖନ୍ତୁ, ଲଗେଇଲେ ଏମିତି ଆସିଗଲା। ଆପଣ ଏଇଟାକୁ ଆଡ଼ଜଷ୍ଟ କରିପାରିବେ। ଆଡ଼ଜଷ୍ଟ କେଉଁ ପାଖରେ ବି ରଖିବେ, ଏଇଆଡ଼େ ଯିବ ନାହିଁ, ଏଇଆଡ଼େ ରଖିଲେ ସେଇଟା ହେବ ନାହିଁ। ତାକୁ ଏଇ ଆଡ଼ଜଷ୍ଟ କରିଦେବେ। ଆଉ ଏଇଟା ସବସ୍କ୍ରାଇବ୍ ବଟନ୍ ଲଗେଇ ଦେଇଛି। ଏଇଠି କେଉଁଠି ସାଇଡ଼୍ରେ ଆପଣମାନେ ଆଡ଼ଜଷ୍ଟ କରି କରିପାରିବେ। ତାପରେ ଏଇଠି ସେଭ୍ କରିଦେବେ। ସେଭ୍ କରିଲା ମାତ୍ରେ ହେଇଯିବ ଆପଣଙ୍କ ଏଣ୍ଡ ସ୍କ୍ରିନ୍ ଭିଡ଼ିଓ।
ସ୍କ୍ରିନ୍ ଲାଗିଗଲା ଆଉ I card ଲାଗିଗଲା। ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ କେଉଁ ଟପିକ୍ର ଭିଡ଼ିଓ ଦରକାର, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଜୟ ଜଗନ୍ନାଥ।